ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି, ତ ଆପଣମାନେ ଜମାରୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣ ପିନ୍ଧିପାରିବେ।
ଏଇଟା ବି ଏଥର ଦେଇଥିଲେ।
ଏପଟ ସେପଟ।
ଉପହାର ତାଙ୍କର ଗୋଟେ ପୁଅ ହେଇଛି, ୟାକୁ ଆଣିଥିଲି।
କିଏ ପୁଅ?
ଏଇଟା ଜଡ଼ା, ଏ ଟ୍ରାକ୍ଟର ଜାଣିନୁ।
ବିମଲ ଶାଢ଼ୀ, ବିମଲ ଶାଢ଼ୀ ମିଳିଲାଣି।
ହଁ।
ମୁଁ ତା ଶାଢ଼ୀଟା ଆପଣଙ୍କୁ ଏଇଟା ଭଲ।
ହଁ, ଏ ଦି ପାରି ଧଡ଼ି ସମାନ।
ଓହୋ, ସମସ୍ତେ ଜାଣିଛନ୍ତି।
ମୁଁ ଭଲ ଶାଢ଼ୀ ପିନ୍ଧି ପାରୁନି କାହିଁକି ସେଇ ନା, ଏପଟେ ଯେତିକି ଉଷାର ସେପଟେ ସେତିକି ଉଷାର।
ଏପଟେ ସେପଟେ। ଓହୋ। ଏଇଗୁଡ଼ା।
ଏଇ ଦିଟା ସମାନ ଥିବ। ଇଏ ଶାଢ଼ୀ ଗୁଡ଼ା କଣ ଗୋଟେ ପାଖ ଥାଇ।
ନା, ଏଇଟା ସମାନ।
ନା, ହେ ଭାଇ, ଏ ପାଖରେ ଫୁଲ, ଏ ପାଖରେ ଖାଲି ପ୍ଲେନ୍।
ଓହୋ, ଏଇଟା ସମାନ।
ହଁ, ଏଇଟା ଏଗୁଡ଼ା ସବୁ ସମାନ।
ଇଏ ସମାନ।
ସେଇଗୁଡ଼ାକ ଏଟା ବି ହବନି, ଏଟାକୁ ବି ପିନ୍ଧି ହବନି।
ଏଇଟା ବା ଏପଟେ ଏପଟେ।
ହଁ, ଏ ବା।
ଓ, ଏଇ ଯୋଉ ଏଇଟା କହୁଛନ୍ତି।
ଏଇ ବା, ଏଟା ତଳ, ଏଟା ଉପର।
ଓହୋ।
ଏଇ ଶାଢ଼ୀ ମୋ ପକ୍ଷେ ପିନ୍ଧିବା ଠିକ୍ ହବନି।
ଆପଣ ଆଣିଥିଲେ ବା ଯୋଉ?
ମୁଁ ୟାକୁ ଆଣିଥିଲି ନା, ଏଇଟା ବା ଉପହାର ଦେଇଥିଲି।
ତାଙ୍କର ଦିଟା ଦେଇଥିଲେ।
ଏଇଆକୁ ମୁଁ ଆଣିଥିଲି ପିଣ୍ଟୁ କତିରୁ ଖଣ୍ଡେ।
ଏଇଟା ପିଣ୍ଟୁ ପାଖରୁ ଅଣା ହେଇଥିଲା।
ହଁ, ଏଟା ଆଉ ଖଣ୍ଡେ ହେଇ ପିନ୍ଧୁଛି ଗଲାଟେ, ଆଉ ନିରୁ ଖଣ୍ଡେ ଦେନି, ଆଉ ସରୁ ଖଣ୍ଡେ ଦେନି।
ସରପ ଆସୁଛନ୍ତି ନା ଆଉ?
ସେ ଆଉ ସବୁ କଷ୍ଟ କାଁ ତ କହୁଥିଲା ଜିମି ବାବୁଲି କତିକି ଟିକେ, କାଇଁ ଆଇଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ମୋତେ ଗୋଟେ ଶାଢ଼ୀ ଦେଲେ, କହିଲେ ତୁ ପିନ୍ଧି। ଇଏ ଆକ୍ଚୁଆଲି ପିଣ୍ଟୁ ଦୋକାନରୁ ଆରଥର ଅଣା ହେଇଥିଲା। ଆପଣ ଦେଖିଥିବେ, ପିଣ୍ଟୁ ଦୋକାନକୁ ଯାଇଥିଲୁ, ଶାଢ଼ୀ ଆଣିଥିଲୁ ବହୁତ। ସେ ଯେତିକି ଶାଢ଼ୀ ବି ସବୁ ଦେଖେଇଲେ, ତା ଦେହରୁ ଦୁଇ ଚାରିଟା ପିଣ୍ଟୁ ଦୋକାନରୁ ଅଛି। ଦେଖନ୍ତୁ ଏଇ ଶାଢ଼ୀଟା। ସେଇଥିପାଇଁ ବୋଉ ମୋତେ କହିଲେ, ସେ ପିନ୍ଧି ନଥିଲେ ଆରଥର ଯେଉଁ ଆଣିଥିଲେ ପିନ୍ଧି ନଥିଲେ, କେତେଟା ପିନ୍ଧିଛନ୍ତି ଆଉ କେତେଟା ପିନ୍ଧି ନାହାନ୍ତି। ତ ମୁଁ ଯେତେବେଳେ ଆସେ ଆକ୍ଚୁଆଲି ମୋର ଶାଢ଼ୀ ବହୁତ ଦରକାର ହୁଏ, କାହିଁକିନା ମୋର ଶାଢ଼ୀ ଆକ୍ଚୁଆଲି ନଥାଏ, ବହୁତ କମ୍ ଶାଢ଼ୀ, କଟନ୍ ଶାଢ଼ୀ। ମୋତେ କଟନ୍ ଶାଢ଼ୀ ହିଁ ଘରେ ପିନ୍ଧିବାକୁ ବହୁତ ଭଲ ଲାଗେ, କାହିଁକିନା ଗରମରେ ନା ମୁଁ ସିଫନ୍ ଶାଢ଼ୀ ପିନ୍ଧିପାରେନି। ଆଉ ମୋର ବି ଯେତିକି ଶାଢ଼ୀ ଅଛି ସବୁ ସିଫନ୍ ଟାଇପ୍ର। ମାନେ ମୁଁ ଆଗରୁ ତ ବହୁତ କଟନ୍ ଶାଢ଼ୀ ଥିଲା, ବଟ୍ ମୁଁ ଯେତେବେଳେ ସେଠି ରହିଲି ନା ସବୁବେଳେ, ଆଉ କଟନ୍ ଶାଢ଼ୀ ସେସବୁ ଯାହା ବି ଥିଲା ସବୁ ବାଣ୍ଟିଦେଲି କି ଚିରିଗଲା। କାହିଁକିନା ଏତେ ଦିନ ଯଦି ଗଡ଼ରେଜରେ ପୂରେଇକି ରଖିବୁ ନା, ଶାଢ଼ୀ ରସି ଯାଏ କୁହନ୍ତି। ତ ସେଥିପାଇଁ ସବୁ ଶାଢ଼ୀ ମୋର ଏମିତି ହେଲା। ମୁଁ ଆଉ କେବେ ବି କିଣେନି ଶାଢ଼ୀ, କଟନ୍ ଶାଢ଼ୀ, କାହିଁକିନା କଟନ୍ ଶାଢ଼ୀ କିଣିଲେ ପୁଣି ସେଇ ଗଡ଼ରେଜରେ ରଖିକି ଯାଅ, ପୁଣି ସେ ଚିରିଯିବ। ତ ସେଥିପାଇଁ ମୁଁ ଶାଢ଼ୀ କିଣେନି। ଆଉ ମୁଁ ଯେତେବେଳେ ବି ଆସେ, ମୋତେ ସମସ୍ତେ ନୂଆ ଶାଢ଼ୀ ଦିଅନ୍ତି ପିନ୍ଧିବାକୁ। ଅପା ଦିଅନ୍ତି, ବୋଉ ଦିଅନ୍ତି, ଆମ ଘରେ ତ ଶାଢ଼ୀ ମୋତେ ଦିଅନ୍ତି ସବୁବେଳେ, କହିବେ ନେଇଯା ସେଠି ପିନ୍ଧିବୁ। ଆଉ ଯେହେତୁ ମୁଁ ଆମ ଘରେ ପିନ୍ଧେନି, ସେଠି ଏଠିକି ଆସିଲେ ମୋତେ ଶାଢ଼ୀ ଭାଉଜମାନେ ଦିଅନ୍ତି, କୁହନ୍ତି ସେଠିକି ନେଇଯାଅ, ତୁମେ ପିନ୍ଧିବ ନୂଆ ନୂଆ ଶାଢ଼ୀ। ସୋ ବୋଉ ସେଇଠୁ ମୋତେ କହିଲେ, ତୁ ବି ଗୋଟେ ଶାଢ଼ୀ, ଏତେ ଶାଢ଼ୀ ମୋର ଅଛି, ତୁ ଗୋଟେ ଶାଢ଼ୀ ପିନ୍ଧି, ତୁ ଶାଢ଼ୀ ତୋର ନଥିବ। ଯେତେବେଳେ ବି ମୁଁ ଆସେ, ବୋଉ ଯେତିକି ଯେଉଁ ବି ନୂଆ ବ୍ଲାଉଜ୍ ରଖିଥିବେ, ଶାଢ଼ୀ ରଖିଥିବେ, ଯାହା ବି ରଖିଥିବେ, ମୋତେ ଦିଅନ୍ତି। ତ ଆଜି ବି ସେଭଳିଆ ଗୋଟେ ଦେଲେ। ଏଇଟା ଆକ୍ଚୁଆଲି ପିଣ୍ଟୁ ଦୋକାନର ଶାଢ଼ୀ, ତ ମୁଁ ପିଣ୍ଟୁଙ୍କ ଶାଢ଼ୀ ପିନ୍ଧିବି କାଲି ଭାବୁଛି। ମୁଁ ଯେତେବେଳେ ଯାଇଥିଲି, ମୁଁ କହିଲି ଦୁବାଇ ମୋତେ ଶାଢ଼ୀ ଦେବ, ମୁଁ ଦୁବାଇରେ ନେଇକି ପିନ୍ଧିବି, ପ୍ରମୋସନ୍ କରିବି। ତ କାଲି ପରଦିନକୁ ଯଦି ତାଙ୍କ ଶାଢ଼ୀ ପିନ୍ଧେ, ତ ତାଙ୍କ ଶାଢ଼ୀ ପିନ୍ଧିକି ଏଇଠି ପ୍ରମୋସନ୍ କରିବି ଭାବୁଛି। ଆଉ ବୋଉ ବି ଏତେ ମାନେ ଏଇଟା ଟିକେ ଅଲଗା ଟାଇପ୍ର ନା ବୋଉ, ମାନେ ଏଇଟା ତାଙ୍କର ପୁରା ସେମ୍, ଯଦି ଦି ସାଇଡ଼୍ର ହେବ ତାହେଲେ ପିନ୍ଧିବେ। ବୋଉ ସେଇଥିପାଇଁ କହିଲେ ତୁ ପିନ୍ଧି, ମୁଁ ଏଇଟା ପିନ୍ଧିପାରିବିନି। ସୋ ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି। ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି, ତ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ରୋଷେଇ କରିବି। ରୋଷେଇ ତା ଭିତରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଧନ କ'ଣ କରୁଛି ଏଠି? ଏଠି କ'ଣ କରୁଛି? ଏଇଟା ମୁଁ ଯୋଉଠି ଥିବି ଇଏ ସେଇଠି ଥିବ ନା? ଏଇଟା ମୁଁ ଯୋଉଠି ଥିବି ଇଏ ଏଇଠି ଥିବ। ଏଇଟା ମମିର ପୁଅ, ଏଇଟା ମମିର ପୁଅ। ତୁ ମମିର ପୁଅ। ଆସ ଆସ ଯିବା। ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଏବେ ରୋଷେଇ କରୁଛି। ଆକ୍ଚୁଆଲି ଆମ ରୋଷେଇ ଘରେ ନା ଟିକେ ଲାଇଟ୍ସର ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଆକ୍ଚୁଆଲି କନେକ୍ସନ୍ ବି ଆଉ ଅଲଗା କନେକ୍ସନ୍ ଅଛି, ବଟ୍ ସେଠି ଲାଇଟ୍ ବଲ୍ବ ଦିଆହେଇନି, ତ ସେଥିପାଇଁ ଟିକେ ଲାଇଟ୍ର କନେକ୍ସନ୍ ଅଛି ବୋଲି ଆପଣଙ୍କୁ ଦେଖା ହେଉନି। ଏବେ ରୋଷେଇ ଚାଲିଛି। ନାଇଟ୍ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଚୁଲିରେ ରୋଷେଇ କଲାବେଳେ, ଦିନରେ ରୋଷେଇ ହେଉଛି ଚୁଲିରେ ଆଉ ରାତିରେ ତ ବର୍ଷା ଦିନରେ ଚୁଲିରେ ରୋଷେଇ ହେଇପାରୁନି। ଆମର ଏମିତି ବି ରାତିରେ ଗ୍ୟାସ୍ରେ ହିଁ ରୋଷେଇ ହୁଏ। ତ ମୁଁ ଏବେ ରୋଷେଇ କରୁଛି ଚିଲି, ଚିଲି ନୁହଁ, ମାନେ କ୍ୟାପ୍ସିକମ୍ ପକେଇକି ମୁଁ ମାଛ ଦେଇକି ରାନ୍ଧିବି। ତ ସେଇ ଚିଲି ଟାଇପ୍ର। ଏବେ ଟମାଟୋ ପକେଇ ଦେଉଛି। ଦେଖନ୍ତୁ, ଆକ୍ଚୁଆଲି ଲାଇଟ୍ର ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଦେଖିପାରୁନାହାନ୍ତି ଭଲସେ। ମୁଁ ଆଉ କ'ଣ କରିବି? ଆଉ ଅଣ୍ଡାର ଯେଉଁ ମସଲା ଦେଇକି ଖାଲି କଷା କରିବି। ତ ଅଣ୍ଡା କିଛି ଖାଇବେ କିଛି ଜଣ ଆଉ ମାଛ କିଛି ଜଣ ଖାଇବେ, ତ ସେଇଥିପାଇଁ ଏଇଟା ଚାଲିଛି ମାଛ ଏବେ, ତାପରେ ଅଣ୍ଡା ରୋଷେଇ କରିବି। ଆଉ ଗୋଟେ ଦେଖନ୍ତୁ କେଉଁଠି ଚଢ଼ି। ଅପା ଏବେ ଛୁଆଙ୍କୁ ପଢ଼ଉଛନ୍ତି, ତ ପୁଅ ଜମା ପଢ଼ୁନି, ସେଥିପାଇଁ ପଢ଼ଉଛନ୍ତି। ଆଉ ଏବେ ତ ଆମର ଡିନର ସରିଗଲାଣି। ଏବେ ଝିମି ସହିତ ଟିକେ ମଜା ହେବ ଆଉ ଝିମି ଯିବ ବୁଲିବାକୁ ବାହାରକୁ। ନା, ରାତିରେ ଯେତିକି ହଉଛି ଚାଟି ଦେଲା। ଏଇ ଚାଟିଲାନି ନା ତମକୁ? ତମକୁ ଚାଟୁଛି ନା? ମୁହଁକୁ ବି ଚାଟିଦବ। ସେ ତା ବାପା ପାଖକୁ ଯିବ। ସୋ ଫ୍ରେଣ୍ଡସ୍, ଆମେ ଏବେ ସବୁ ଶୋଇବୁ ଜିମି ଆସିଲା ପରେ। ତ ଆପଣମାନଙ୍କ ସହିତ ମୁଁ କାଲି କଥା ହେଉଛି ମର୍ଣ୍ଣିଂରେ। Good night, good morning friends. ବୋଉଙ୍କର ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ସେ ସବୁବେଳେ ମର୍ଣ୍ଣିଂରେ ପରିବା ସବୁ କଟାକଟି କରିଦିଅନ୍ତି ଆଉ ଆମେ ରୋଷେଇ କରୁ। ଆଜି କେତେ ଜଣ ଆସିବେ? 8 ଜଣ। ଆଜି କ'ଣ ହେବ ଆଜି? ରୁଆ?
ଆଜି ହଉଛି ତଳା ଉପଡ଼ା ଯିବ, କାଲିକି ରୁଆ ଯିବ।
ହଁ, କ'ଣ ହବ ଆଜି?
ଆଜି ଭାତ, ଡାଲମା, ମାଛ ଚଚଡା। ଏଇଆ ଆଉ।
ଆଉ କ'ଣ ହବ ଆଜି?
ତଳା ଉପଡ଼ା ଯିବ।
ତଳା।
ଆସିଛନ୍ତି 10 ଜଣ।
ଆକ୍ଚୁଆଲି ଏଇ ଯେଉଁ ରୋଷେଇ ହେବ, ବୋଉ ପରିବା କାଟୁଛନ୍ତି, ତ ସେ ସବୁ ରୋଷେଇ ଲଞ୍ଚ ପାଇଁ ହେଉଛି। ବଟ୍ ଯେଉଁ ଆମର ଲୋକ ପଡ଼ିଛନ୍ତି, ସେମାନେ ସବୁ ଆଜି ଖାଇବେ ପଖାଳ ଭାତ ଆଉ କିଛି ଲୋକ ଅଛନ୍ତି ମୁଢ଼ି ଖାଇବେ। ତ ପଖାଳ ସେଇଥିପାଇଁ ଆମର ଇଏ ସବୁ ନେଇକି ଯାଉଛନ୍ତି ରବି। ତ ଇଏ ନେଇକି ବିଲକୁ ନେଇକି ଯିବେ ଏବେ। ବିଲକୁ ନେଇକି ଯାଇକି ସେଠି ବିଲରେ ହିଁ ସବୁ ଖାଇବେ। ତ ସେଇଥିପାଇଁ ବୋଉ ପୁରା ବ୍ୟସ୍ତ ଥିଲେ ଏଇସବୁ ଦବା ନେବାରେ। ଆକ୍ଚୁଆଲି ଆମକୁ ଏତେ ଆସେନି, ବୋଉ ହିଁ ସବୁ ଠିକ୍ ସାଇଜ୍ କରିକି ଦିଅନ୍ତି। ଏବେ ଫ୍ରେଣ୍ଡସ୍, ଲଞ୍ଚ ପରେ ଆକ୍ଚୁଆଲି ଦିଦି ବାହାରିଛନ୍ତି ଘରକୁ ପଳେଇବେ ବୋଲି, ତ ସେଇଥିପାଇଁ ବୋଉ କହିଲେ ଦୁଇଟା ତାଳ ବରା ଛାଣିଦେଲେ ସେ ନେଇକି ଯିବ। ତ ତାଳ ବରା ଏବେ ଛଣା ହେଉଛି ଦେଖନ୍ତୁ। ଦିଦି ନେଇକି ଯିବେ ଆଉ କିଛି ଘର ପାଇଁ। ଇଟିଂ କରୁଛି। One more, one more give. You like cow? Hmm? Baby cow is your best friend? Rudan? Baby cow is your best friend? No. କାଟିବ। Don't disturb, huh?
ପିଠା ସାଇଜ।
ଏଟା ହେଇସାରିଲା ପରେ ଏଟା ହବ। ଏ ବା, ଏତେ ଘୋରା ହେଇଥିଲା, ଏତିକି ହେଲା।
ଚାଉଳ ଅଛି।
ଚାଉଳ ଅଛି ହେ କରିକି ଏକା କାଲି ଖାଇବ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ନଣନ୍ଦ ଆଉ ଭଣଜା ପୁରା ରେଡ଼ି ହେଇଗଲେଣି। ତାଳ ବରା ବି ହେଇସାରିଲାଣି। ତ ଏବେ ସବୁ ପ୍ୟାକିଂ ତ ବୋଉ କରିଦେଇଛନ୍ତି। ତ ଏବେ ମୁଁ ଦିଦିଙ୍କୁ ଖାଲି ଶାଢ଼ୀ ପିନ୍ଧେଇବି ଆଉ ତାପରେ ସେମାନେ ଯିବେ। ଆଜି ମନ ଦୁଃଖ ସମସ୍ତଙ୍କର। ମୁଁ ଭାବେ ଗାଡ଼ି ଗୋଟେ ବସିଲେ ମୋତେ କେହି ଦେଖିନି କ'ଣ।
ଆଜି ପଳେଇବୁ, ଟିକେ କାନ୍ଦିବୁ। ଦିଦି ରହିଲା ବେଳକୁ ଭିଡ଼ିଓ ଭଲ ଲାଗୁନି। କେତେ ମଜା ମଜା କଥା କହୁଛି। ଏଇଟା କଣ?
ଢିଲା ହବ।
କିସ?
ସେଇଟା କାଟିଦେବୁ। ଏଇଟା 900 ଟଙ୍କା କହୁଛି।
ଏଇ ବା ଦି ଭାଇ।
ହାତ ତ ବହି ତ ଚଷମା।
ହଉ। ହଁ, ମୁଁ ଯାଉଛି ର।
ଏଇ ଆଉ ଏତେ
ପଢିଛ ନା?
ତା ବାବା ଜାଣିଛନ୍ତି ଏଠି କେମିତି ପାଠ ପଢା। କେତେ ଲୋକ ଅଛନ୍ତି, କଣ କରିବୁ କନି?
ଆମକୁ ଯିଏ ଦେଖିବ, ଇଏ ମାଇ ଭଣଜା ତ ନା ଭାଇ ଭାଉଜ, ଭାଉଜ ଦିଅର।
ଦିଅର ଭାଇ। ଏଇଟା ବଡ ବଡ ଭଣଜା ନା? ଏଇଟା ବଡ ଭଣଜାଟେ।
ଭଣଜା ବି ବୁଢା ହେଲେଣି, ଜାଣିଛୁ?
ହୁଁ। ହଁ, କେମିତି ଉଠିଲା ବେଶୀ? ଆଣ୍ଟି ଯାଉଛି ଆ।
କାନ୍ଦିଲା, ତାକୁ ଆଗେ ନେଇଆ। ଦେଖିଆ ଧନ ତ ପଇସା ତାର ଠିକ ରଖିଛି। ବାଏ।
ବାବା ଲୋ, ମୋ ଆଦିଟା ବି ପୁରା ନମ।
ମାନେ ଜୁହାର ହେଲା କାହିଁକି?
ବୋଉ କହୁଛନ୍ତି ଜୁହାର କ୍ୟାମେରା ବାଲା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କେଡ଼େ ବଡ଼ ଭଣଜାଟେ। ମୋର ଦିଟା ଭଣଜା, ଗୋଟେ ଭଣଜା ଗୋଟେ ଭଣଜା ବାଙ୍ଗାଲୋରରେ ଜବ୍ କରୁଛି, ସେ ତ ଆସିନାହାନ୍ତି।
6 ଫୁଟ, 5 ଫୁଟ।
ଆଉ ଇଏ ହେଉଛି ସାନ। ଦିଦିଙ୍କର ଦିଟା ପୁଅ। ତ ଇଏ ପିଣ୍ଟୁ ଘରକୁ ଯୋଉ ଯାଇଥିଲୁ, ଇଏ କ୍ୟାମେରାମ୍ୟାନ୍ ବୋଲି ସମସ୍ତେ ଜାଣିଛନ୍ତି, ପରିଚିତ ହେଇଯାଇଛନ୍ତି କ୍ୟାମେରାମ୍ୟାନ୍। ବଟ୍ ଇଏ ମୋ ଭଣଜା। ଦେଖନ୍ତୁ, ତାର ଏବେ ପଢ଼ା ଚାଲିଛି। ତାକୁ ଜଲ୍ଦି ଜଲ୍ଦି ଆପଣ ଠାକୁରଙ୍କୁ ବି ଡାକନ୍ତୁ, ତାକୁ ଜଲ୍ଦି ଜଲ୍ଦି ଗୋଟେ ଜବ୍ ମିଳିଯାଉ ନା। ବାଏ ବାଏ, ସେ ଆଜି ଯାଉଛନ୍ତି। ପଳେଇବେ, ସବୁବେଳେ ଯିବେ, କାନ୍ଦିବେ, ଜମା କାନ୍ଦିବେନି ହେଲା। ଆସିବେ ତ ପୁଣି ଆଉ।
ଯିବା କାରରେ ଯିବା ନା ବାଇକରେ ଯିବା? ବାଇକରେ ଯିବା।
ଏଟା ଭାରି ଇଏ ହବ, ମାନେ ଭଲ ପାଇବା। ତୁ ଯିବୁ ନା? ତୁ ଯିବୁ ନା ଆଣ୍ଟି ସାଙ୍ଗ? ଯିବୁନି? ତା ମୁହଁ ଧନ ଅନାନ୍ତି। ଆଣ୍ଟି ଛାଡ଼ିଦେବେ, ଆଣ୍ଟି ଛାଡ଼ିଦେ, ଆଣ୍ଟି ଛାଡ଼ିବୁନି।
ପପି ଦେଇଦେନି ଗେଲୁ ଦେଇ ପପି ଦେଇ।
ଆଣ୍ଟିକି ଛାଡ଼ିବନି ସେ।
ଇଏ ବା ସକାଳୁ ଉଠି କହୁଛି, ମୋ ଦେଇ ଆଜି ପଳେଇବ, ମୋ ଦେଇ ଆଜି।
ଆରଟା ଶୋଇ ପଡିଛି, ନହେଲେ କାନ୍ଦି କାନ୍ଦି ଉଠିଥିଲା, ମାନେ ଇଏ ଉଠେଇ ଦେଇଥିଲା ତାକୁ।
ଇଏ ତ
ଉଠେଇଲା ମାନେ ଅସୁବିଧା। ଯୋଉଠି ବର୍ଷା ହବ ଅଟକି ଯିବ। ପଳେଇ ଆସିବେ ଦିଦି, ଭଲ କି ବସନ୍ତୁ। ଏଇ କାନିଟା ବସି ଯାଆନ୍ତୁ, କାନିରେ ବସି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କ ମନ ଦୁଃଖ ତ ଦିଦି ବିଦା ହେଇଗଲେ ଆଜି। ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.
Bye bye କରିଦେନି ଆଣ୍ଟି, ବାଇ ବାଇ କରିଦେନି ଧନ। ତା ମନ ଦୁଃଖ ହେଇଗଲା, ସେ ଆଉ କ'ଣ ବାଇ ବାଇ କରିବ।
ସେ କାନ୍ଦୁଛନ୍ତି, ସେ ଏଠି କାନ୍ଦୁଛନ୍ତି, କାନ୍ଦୁଛନ୍ତି।